ଦେଖନ୍ତୁ, ବର୍ତ୍ତମାନ କୋବି ତ କଟା ହେଇଛି। ଆଜି ପୁରା ଭେଜ୍ ଆଇଟମ୍ ହେବ, କୋବି କଷା, ତା ସାଙ୍ଗକୁ ଡାଲ ଫ୍ରାଏ। ଯେହେତୁ ଆଜି ଗୁରୁବାର, ସେଥିପାଇଁ ସାଧା ଆଇଟମ୍ ଚାଲିଛି। ଦିଦି ମୋର ପୁରା ରୋଷେଇରେ ପୁରା ଲାଗିଛି। ଆଉ ଏପଟେ ଦେଖନ୍ତୁ ଆମ ଝିଅ।
ଏକା ଏକା ପଳେଇବୁ? ମୁଁ ଯିବି ସାଥିରେ ଛାଡ଼ିବାକୁ? ହଁ, ଏକା ଯିବୁ, ଡର ଲାଗିବନି? ହଉ ଯା। ଆଉ ସ୍କୁଲରେ ଖାଇବୁ ନା ଘରକୁ ଆସିବୁ? ଆସିବୁ ଘରକୁ? ହଉ ଯା, ଭଲରେ ଯିବୁ ହେଲା, ଦେଖିକି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ୟେସ୍ ରାନୀ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଗୋଟେ ବାହାଘର ଭିଡ଼ିଓ ସୁଟ୍ କରୁଛି। ସୋ ଆପଣମାନେ ତ ଥମ୍ବନେଲ୍ ଜାଣିପାରୁଥିବେ। ଦେଖନ୍ତୁ, ଭିଡ଼ିଓ ମାନେ ରେଡ଼ି ହେବା ପାଇଁ ସବୁ ଜିନିଷ ରଖାହେଇଯାଇଛି। ତ ମେକଅପ୍ ଆଉ ଶାଢ଼ୀ ପିନ୍ଧିବାରେ ମୋ ଦିଦି ମୋତେ ବହୁତ ହେଲ୍ପ କରିବ, କାରଣ ମୁଁ ଶାଢ଼ୀ ପିନ୍ଧା ଜାଣିନି। ସେ ତ ମୋତେ ବହୁତ ହେଲ୍ପ ହିଁ କରିବ। ଆଉ ଦେଖିପାରୁ, ଓ ମାଇ ଗଡ଼୍, ଓହୋ, ଦେଖିପାରୁଥିବେ ମୋର ଶାଢ଼ୀ ପିନ୍ଧା ପାଖାପାଖି ସରିବା ସରିବା ଉପରେ। ତ ପିନ୍ ମରା ହେଉଛି। ଦେଖିପାରୁଥିବେ ମୋ କାନରେ ଯେଉଁ ଇୟରିଙ୍ଗସ୍ ଦୁଇଟା ଝୁଲୁଛି, ମାନେ ସେଇଟା ଏତେ ଓଜନ, ମୋତେ ଲାଗୁଛି ମୋ କାନ ଯେମିତି ଛିଡ଼ିଯିବ। ମୁଁ ଦିଦି କ'ଣ କ'ଣ କହୁଛି, ସେ କହୁଛି ବଢ଼ିଆ ଲାଗୁଛି। ମୁଁ କହିଲି ହଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ତ କିଛି ଗୋଟେ ଫାଙ୍କା ଲାଗୁଛି, ସେଇଟା ହେଉଛି ମଥାମଣି। ଆକ୍ଚୁଆଲି ମୁଁ ସେଇଟା ଲଗେଇନି, ମୋତେ ପ୍ରୋବ୍ଲେମ୍ ହେଲା, ମୁଁ ଲଗେଇଲିନି। ସେମିତି ତ ରେଡ଼ି ହେଇଯାଇଛି, ଆଉ କିଛି ଅଧିକା ମେକଅପ୍ ବି ହେଇନି। ଆକ୍ଚୁଆଲି ଭିଡ଼ିଓ କରିବା ଏତେ ସହଜ ବି ନୁହେଁ, ତା ପାଇଁ କଷ୍ଟ ବି ମେକଅପ୍, ତା ପାଇଁ ଟାଇମ୍ ଦେ। ଯେଉଁମାନେ ଭିଡ଼ିଓ କରିଥିବେ ସେମାନେ ଜାଣିଥିବେ, ଭିଡ଼ିଓ କରିବା ବହୁତ କଷ୍ଟ, ଏତେ ଇଜି ନୁହେଁ। ସବୁ ଜିନିଷରେ କଷ୍ଟ ଥାଏ, ତ କଷ୍ଟ କରିବାକୁ। ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି। ଦେଖିପାରୁଥିବେ, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ଯେଉଁ ପ୍ଲେସ୍ଟା କେତେ ସୁନ୍ଦର ଲାଗୁଛି ନା, ସେଇ ପାହାଡ଼, ଝରଣା। ମାନେ ଆପଣମାନେ ବି ଆସନ୍ତୁ, ବୁଲିଯାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଜାଗା। ମୁଁ ଭାବିଲି ଟିକେ ଛାତକୁ ଯାଇକି ଭିଡ଼ିଓ କରିବା, ତ ଭିଡ଼ିଓ କରିପାରିଲିନି, ବର୍ଷା ହେଲା। ଦୁଃଖ ତ ମୋ ଭାଗ୍ୟରେ ଲେଖା। ଫାଷ୍ଟ ଦେଖିଲେ ମୁଁ କେମିତି ଦେଖାଯାଉଛି। ମୁଁ ତ କହିବି ମୁଁ ଖରାପ ଦେଖାଯାଉଛି, ଭଲ ହିଁ ଦେଖାଯାଉନି। ସୋ ଆଡ଼ଜଷ୍ଟ କରିଦେବା, କ'ଣ କରିବା। ଆଜି ପାଇଁ ଏତିକି, ଭିଡ଼ିଓଟି ମୁଁ ଶେଷ କରୁଛି। ଆଉ ହଁ।